ନାମ ଅତିକ ଅହମ୍ମଦ। ଜନ୍ମ ଆହ୍ଲାବାଦର ଚକିଆରେ। ଜନ୍ମ ତାରିଖ 1962 ମସିହା ଅଗଷ୍ଟ 10 ତାରିଖ। ଅତ୍ୟନ୍ତ ଗରିବ ପରିବାରରେ ଅତିକର ହୋଇଥିଲା ଜନ୍ମ। ବାପା ଫିରୋଜ ଅହମ୍ମଦ ଘୋଡ଼ା ଗାଡ଼ି ଚଳାଇ ପରିବାର ଚଳାଉଥିଲେ। ଆର୍ଥିକ ସଙ୍କଟ ଭିତରେ ଛୋଟରୁ ବଡ଼ ହେବା ପରେ କେବଳ 17 ବର୍ଷ ବୟସରେ ଅପରାଧର ଦୁନିଆରେ ପାଦ ଦେଇଥିଲା ଅତିକ। ବାସ୍, ଏହିଠାରୁ ହିଁ ଅପରାଧ ଦୁନିଆରେ ସେ ସକ୍ରିୟ ହେବା ସହ ଦିନେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ବନିଯାଏ। 22 ବର୍ଷ ବୟସ ବେଳକୁ ବଟି ଆଦାୟ ଦୁନିଆରେ ଜଣେ କୁଖ୍ୟାତ ମାଫିଆ ସାଜିଥିଲା ଅତିକ। ପ୍ରତିଦ୍ୱନ୍ଦ୍ୱୀ ଗ୍ୟାଙ୍ଗଷ୍ଟର ଚାନ୍ଦ ବାବାକୁ ହତ୍ୟା କରିବା ପରେ ପ୍ରୟାଗରାଜ କେବଳ ଗୋଟିଏ ନାଁରେ ଥରହର ହେଉଥିଲା, ଆଉ ସେ ଥିଲା ଅତିକ ଅହମ୍ମଦ। କମ୍ ସମୟ ଭିତରେ ନେତା ଓ ପୁଲିସକୁ ନିଜ ହାତ ମୁଠା କରି ଉତ୍ତରପ୍ରଦେଶର ପଶ୍ଚିମାଞ୍ଚଳରେ ଥିଲା କେବଳ ଆଉ କେବଳ ଅତିକର ଦବଦବା।
ରାଜନୀତି ଦୁନିଆରେ ପ୍ରବେଶ ପାଇଁ ମନସ୍ଥ କରି ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲା। କିଛି ବର୍ଷ ଜେଲ୍ ଦଣ୍ଡାଦେଶ ପରେ ସ୍ୱଚ୍ଛ ଭାବମୂର୍ତ୍ତି ସହିତ ପୁଣି ଥରେ କମ୍ବ୍ୟାକ୍ କରି ପଲିଟିକ୍ସରେ ଏଣ୍ଟ୍ରି କରିଥିଲା।
1989 ମସିହାରେ ଆହ୍ଲାବାଦ ପଶ୍ଚିମରୁ ବିଧାୟକ ପାଇଁ ନିର୍ବାଚନ ଲଢ଼ିଥିଲା। ଏହିଠାରୁ ଜଣେ ରାଜନେତା ଓ ଗ୍ୟାଙ୍ଗଷ୍ଟର ଭାବେ ଅତିକ ଆରମ୍ଭ କରେ ଦମଦାର ଯାତ୍ରା। କ୍ରମଶଃ ସମାଜବାଦୀ ପାର୍ଟି ସହ ନିକଟତର ହୋଇଥିଲା ଅତିକ। 1996 ମସିହାରେ ସପା ପକ୍ଷରୁ ଟିକେଟ୍ ମିଳେ ଓ ସେ ଜିତ୍ ମଧ୍ୟ ହାସଲ କରେ। ରାଜନୀତି ଓ ଅପରାଧ ଦୁନିଆରେ ନିଜ ସ୍ଥିତିକୁ ଅଧିକ ମଜବୁତ କରିବା ପାଇଁ ଅତିକ ନିଜ ସ୍ତ୍ରୀ, ପୁଅ, ଝିଅ ଓ ଭାଇ ସମସ୍ତଙ୍କୁ ଏଥିରେ ସାମିଲ କରିଥିଲା।
ପାଞ୍ଚଥର ବିଧାୟକ ହେବା ପରେ ଅତିକ ଅହମ୍ମଦ ମନ ବଳାଏ ସାଂସଦଟିଏ ହେବା ପାଇଁ, ଆଉ କଳେ ବଳେ କୌଶଳେ ନିଜ ବୁଦ୍ଧି ଆଉ ପଇସା ବଳ ଖଟାଇ ସମାଜବାଦୀ ପାର୍ଟିରୁ ଟିକେଟ୍ ଖଣ୍ଡେ ମଧ୍ୟ ପାଏ। ଆଉ 2004 ମସିହାରେ ନିର୍ବାଚନ ଲଢ଼ି ବାଜିମାତ କରେ ଅତିକ ଅହମ୍ମଦ।
ସାଂସଦ ପଦରେ ଅତିକ ବସିବା ପରେ ଆହ୍ଲାବାଦ ପଶ୍ଚିମ ସିଟ୍ ଖାଲି ପଡ଼ିଲା। ଏହି ଆସନରେ ନିଜ ସାନ ଭାଇ ଅଶରଫକୁ ନିର୍ବାଚନ ଲଢ଼େଇବାକୁ ସ୍ଥିର କରେ। ଏହିଠାରୁ ଆରମ୍ଭ ହୁଏ ବିଏସ୍ପି ପ୍ରାର୍ଥୀ ରାଜୁ ପାଲଙ୍କ ସହ ଅତିକର ବିବାଦ। ରାଜୁ ପାଲ 4000 ଭୋଟରେ ଜିତିବାକୁ ସହଜରେ ଗ୍ରହଣ କରିପାରିନଥିଲା ଅତିକ। ଚାରିଥର ଚେଷ୍ଟା ପରେ ରାଜୁ ପାଲଙ୍କୁ ସେ ହତ୍ୟା କରିଥିଲା। ଘଟଣା ପରେ ମାୟାବତୀ ପରେ ଉତ୍ତରପ୍ରଦେଶରେ ସରକାର ଗଠନ କରନ୍ତି ଓ ସପା ମଧ୍ୟ ଅତିକକୁ ଦଳରୁ ବାହାର କରିଦିଏ। ଏହା ପରଠୁ ଅତିକ ଜୀବନରେ ଆସେ ନୂଆ ମୋଡ଼।
ଯେବେଠାରୁ ଉତ୍ତରପ୍ରଦେଶରେ ମାୟାବତୀଙ୍କ ସରକାର ଗଠନ ହୋଇଥିଲା, ସେବେଠାରୁ ଅତିକର ଦୁର୍ଦିନ ଆରମ୍ଭ ହୋଇଥିଲା। ଅପରାଧର ଲମ୍ବା ତାଲିକା ଥିବା କାରଣରୁ ଜେଲ୍ ଯାଆନ୍ତି ଅତିକ ଏବଂ ତାଙ୍କ ଭାଇ ଅଶରଫ। ଆଉ ଯୋଗୀ ସରକାର ଉତ୍ତରପ୍ରଦେଶ ସରକାର ଗଠନ କରିବା ପରେ ଅତିକଙ୍କ ମୁଣ୍ଡରେ ଚଡ଼କ ପଡ଼ିବା ଆରମ୍ଭ ହୋଇଥିଲା।
2023 ଫେବୃଆରୀ 24ରେ ଉମେଶ ପାଲ ହତ୍ୟା ଅତିକ ପାଇଁ କାଳ ସାଜିଥିଲା। ଯୋଗୀ ସରକାର ଆକ୍ସନ ମୋଡ୍ରେ ଆସିବା ପରେ ସତେ ଯେମିତି ସରି ଆସୁଥିଲା ଅତିକର କାଳ ସାମ୍ରାଜ୍ୟର ସମୟ। ପ୍ରଥମେ ଅତିକର ପୁଅ ଅସ୍ତର ଏନକାଉଣ୍ଟର ହୁଏ ଓ ପରେ ନାଟକୀୟ ଢଙ୍ଗରେ ଶେଷ ହୁଏ ଅତିକ ଓ ଅଶରଫଙ୍କର ଅପରାଧର କାହାଣୀ। Bureau report, Kanak news.